ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍। ତ ଆଜିର ଥିଲା ପଞ୍ଚୁକ ଦ୍ୱିତୀୟ ଡେ। ତ ମୁଁ ମୁରୁଜ ପକାଇବା ଷ୍ଟାର୍ଟ କରିନେଇଥିଲି ଅଲରେଡ଼ି। ପୂଜାପୂଜି ସାରି ମୁରୁଜ ପକାଇ ଦେଇଥିଲି, କାରଣ ଆଜି ତ ଯେହେତୁ ସୋମବାର ଥିଲା, ବହୁତ ସାରା କାମ ଥିଲା, ଏକବାର ବି ରହିଥିଲା ଏକା ସହିତ ବଡ଼ ଓଷା ପାଇଁ। ତ ଘରେ ପୂଜାପୂଜି ସବୁ କାମ, ତା ସହିତ ଲିପା ପୋଛା ଏସବୁ କାମ ବି ରହିଥିଲା। ତ ଏକ୍ସଟ୍ରା କାମ ତା ସହିତ ମନ୍ଦିର ବି ଯିବାର ଥିଲା। ତ ରୂପାର ମୋର ସାଙ୍ଗ ହେଇ ଦୁଇ ଜଣ ମୁରୁଜ ପକାଇ ନେଇଥିଲୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୁଁ ଆଜି ଗୋଟେ ଶିବଲିଙ୍ଗ କରିଥିଲି। ଆଉ ଟାଇମ୍ ବି ବହୁତ କମ୍ ଥିଲା ମୋ ପାଖରେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଛୋଟିଆଟେ କରିନେଇଥିଲି। ତ ରୂପା ବି ଏଠି ମୋ ସହିତ କିଛିଟା ହେଲ୍ପ କରିନେଇଥିଲା। ଆମେ ରୂପାର ମୋର ଦୁଇ ଜଣ ମିଶିକିନି କିଛିଟା କରିନେଇଥିଲୁ, ଛୋଟ ମୋଟ ଫୁଲ କରିଦେଇଥିଲୁ। ତାପରେ ଯାଇଥିଲୁ ବଡ଼ ବାପା ଘରକୁ। ବଡ଼ ଟାଇମ୍ କମ୍ ଅଭାବରୁ ତ 8ଟା ପାଖାପାଖି ହେଇଥିଲା ସେତେବେଳକୁ। ତ ଆସିକିନି ଏତେ ଦିନ ହେଇଗଲାଣି ମୁରୁଜ ପକଉ ପକଉ, ତ 8ଟା ପାଖାପାଖି ହେଇଗଲାଣି। ଆମେ ଫଟାଫଟ ସେଠି ବି ଛୋଟ ମୋଟ ଫୁଲଟେ କରିଦେଇଥିଲୁ। ଗୋଟେ ସାମ୍ନାରେ ଛୋଟିଆ ଫୁଲଟେ କରିଥିଲି, ଆଉ ଚଉରା ସାରି କରି ଛୋଟ ଛୋଟ ଗୋଟେ ଗୋଟେ ଏମିତି ପାଖୁଡ଼ା ଟାଇପ୍ର କରିନେଇଥିଲି। ଆଉ ସାମ୍ନାରେ ଓମ୍ ନମଃ ଶିବାୟ ଲେଖିଦେଇଥିଲି, ଯେହେତୁ ସୋମବାର ରହିଥିଲା। ତ ମୁଁ ଶିବଙ୍କୁ ବହୁତ ବଡ଼ ଭକ୍ତ କହିବିନି ନିଜକୁ। ତ ତାପରେ ଆମେ ବାହାରି ଯାଇଥିଲୁ ମନ୍ଦିରକୁ। ରୂପା ତାର ଏଠି ସଜବାଜ ହେଇଯାଉଛି, ମନ୍ଦିର ବାହାରିଗଲୁ ଦୁଇ ଜଣ ଯାକ। ରୂପା ତାର ସଜବାଜ ହେଇକି ରେଡ଼ି, ମୁଁ ମୋର ସଜବାଜ ହେଇକି ବସିଛି, ତାକୁ ଅନେଇକି ମନ୍ଦିର କେତେବେଳେ ଯିବା। ତ ମା ଆସିକି ତାପରେ ଏଠି ପଚାରୁଥିଲା ସବୁ ରୋଷେଇ କ'ଣ ଆସିବ ହେବ।
ଉଠେଇନି।
ତ ସୋମବାର ପାଇଁ ଅରୁଆ ଭାତ ହେବ, ତା ସହିତ ଏକ୍ସଟ୍ରା ଖାଇବା ବି ହେବ।
କେଜାଣି, ମୁଁ ଜାଣିନି। ପୁଅ ଗଲା ନା ନାଇଁ?
ତ ସେ ବିଷୟରେ ମା ଟିକେ ପଚାରି ବୁଝୁଥିଲା। ତାପରେ ଆମେମାନେ ବାହାରି ଯାଇଥିଲୁ ମନ୍ଦିରକୁ। ତ ଆସିକିନି ମୋତେ ଚଉରାକୁ ଦେଖିଲା ବେଳକୁ ଚଢ଼େଇ ମାନେ ମୁଗ ଖାଇବେ ବୋଲି ସବୁଯାକ ଚକଟି ଦେଇଥିଲେ ମୁରୁଜକୁ। ତାପରେ ମନ୍ଦିର ପହଞ୍ଚିଥିଲୁ। ମନ୍ଦିର ପୁରା ଭିଡ଼ ଥିଲା ସାମ୍ନାରୁ, କିନ୍ତୁ ଭିତର ପୁରା ଫାଙ୍କା। ଦେଖିପାରୁଥିବେ, ଦର୍ଶନ ବହୁତ ଭଲ ଭାବରେ ହେଇଥିଲା। ଫାଷ୍ଟ ଆମେ ମନ୍ଦିର ପରିକ୍ରମା କରିଥିଲୁ, ତାପରେ ମନ୍ଦିର ପରିକ୍ରମା ପରେ ଦର୍ଶନ କରିଥିଲୁ। ତ ଚାଲନ୍ତୁ ଦେଖିବା ବ୍ଲଗ୍ ଭିଡ଼ିଓ, ଠାକୁରଙ୍କୁ ଦର୍ଶନ କରିବା।
ପଇସା ଆଣିଲୁ?
ଶୋଇକି ନମ କର। ନମ କର। ଚାଲ, ସେତିକି ଥାଉ, ପଳେଇଆ। ଆସେ।
ଦର୍ଶନ ତ ବହୁତ ଭଲ ହେଇଥିଲା, ମନ୍ଦିର ଫାଙ୍କା ବି ଥିଲା। ତ ଆଜିର ବ୍ଲଗ୍ ଏତିକି ରହିଛି, ରହୁଛି। ଜୟ ଜଗନ୍ନାଥ।